ଜବତ ହେଲା କଲରାପତରିଆ ବାଘ ଛାଲ। ସ୍କୁଟିରେ ବାଘଛାଲ ନେଇ ଯାଉଥିବାବେଳେ ମାଡ଼ିବସିଲା ବନ ବିଭାଗ। ନୂଆପଡ଼ା ସିନାପାଲି ବନ ବିଭାଗର ଏକ ଟିମ୍ ସିନାପାଲି ବ୍ଲକ ଚଟିଆଗୁଡ଼ା ଗାଁ ନିକଟସ୍ଥ ବିଜୁ ଏକ୍ସପ୍ରେସ ୱେ ରାସ୍ତାରେ ଚଢ଼ଉ କରି ଏକ କଲରାପତରିଆ ବାଘ ଛାଲ ଜବତ କରିଛି। ବାଘ ଛାଲ ନେଇ ସ୍କୁଟିରେ ଯାଉଥିବା ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରିଛି ନୂଆପଡ଼ା ବନଖଣ୍ଡ ଅଧିକାରୀ। ଗିରଫ ଅଭିଯୁକ୍ତ ହେଲେ ସିନାପାଲିର ହୃଷିକେଶ ବାଗ। ମିଳିଥିବା ସୂଚନା ଅନୁସାରେ ଗତ 25 ତାରିଖ ଦିନ ରାତିରେ ଏକ ସ୍କୁଟି ଗାଡ଼ିରେ କଲରାପତରିଆ ବାଘ ନେଇ ଆସୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସିନାପାଲି ବନ ବିଭାଗର ଏକ ଟିମ୍ ଚଟିଆଗୁଡ଼ା ଗାଁ ନିକଟରେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ତଦନ୍ତ ପରେ ବନ୍ୟଜନ୍ତୁ ଆଇନରେ ସିନାପାଲିର ହୃଷିକେଶ ବାଗକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଥିବା ଡିଏଫ୍ଓ ସୂଚନା ଦେଇଛନ୍ତି।
25 ତାରିଖ ଦିନ ରାତି 9ଟାରୁ 10ଟା ଭିତରେ ସିନାପାଲି ତହସିଲର ଚଟିଆଗୁଡ଼ା ଗାଁ ପାଖରେ ବିଜୁ ଏକ୍ସପ୍ରେସ୍ ୱେରେ ଗୋଟେ କଲରାପତରିଆ ବାଘ ଛାଲ ଆଉ ଗୋଟେ ସ୍କୁଟି ଜବତ ହେଇଥିଲା। ଆଉ ତାପରେ ଫର୍ଦର ଇନଭେଷ୍ଟିଗେସନରେ ଆମେ ସିନାପାଲି ଗାଁର ଋଷିକେଶ ବାଗ ତାଙ୍କୁ ଅରେଷ୍ଟ କରିଥିଲୁ। ହଣ୍ଟିଂ ଆଉ ଟ୍ରେଡ଼ିଂର ଯାହା ଯାହା ଧାରା ରହିଛି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅନ୍ତର୍ଗତ, ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।